ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗନଗର ଅଞ୍ଚଳରେ ଥିବା ଏକ ଘରୋଇ ଇଂଜିନିୟରିଂ କଲେଜରେ ପାଠ ପଢୁଥିବା 4 ଜଣ ଛାତ୍ରଙ୍କ ସମେତ 5 ଜଣ ନିଖୋଜ। ଏନେଇ ଛାତ୍ରଙ୍କ ପରିବାର ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଖୋଜ ହୋଇଥିବା ଛାତ୍ରମାନେ ହେଉଛନ୍ତି ବିହାରର ଥାଣେ ଅନ୍ତର୍ଗତ ଅଭୟପୁର ଗାଁର 21 ବର୍ଷୀୟ ଆଦିତ୍ୟ କୁମାର, ଝାଡ଼ଖଣ୍ଡ ଛୋଟ ଗୋବିନ୍ଦପୁର ଥାନା ଜନତା ମାର୍କେଟ ଷ୍ଟେସନ ରୋଡ ଅଞ୍ଚଳର ବିଶାଲ ପାଣ୍ଡେ, ଝାଡ଼ଖଣ୍ଡ ସୀତାରାମ ଡେରା ଥାନା କ୍ରସ୍ ରୋଡ ଅଞ୍ଚଳର ତ୍ରିନେତ୍ର କୁମାର, ବିହାର ଜମୁଇ ଅଞ୍ଚଳର ଶେଖର ସିଂ ରାଜପୁତ ଏବଂ ଶେଖରଙ୍କ ସାଙ୍ଗ ଛୋଟୁ ଓରଫ ରେହମତ। ରେହମତକୁ ଛାଡ଼ିଦେଲେ ଅନ୍ୟ 4 ଜଣ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ମ୍ୟାନ୍ ମିସିଂ ସେଲ୍ ଜରିଆରେ ତଦନ୍ତ ଜାରି ରହିଛି।
उसको हम 11 तारीख को 12:30 बजे तक हम बात किए हैं। उसके बाद से उसका मोबाइल का स्विच ऑफ बताने लगा। उसके बाद से अभी तक उसका मोबाइल नहीं खुल रहा है। तो हम लोग आ करके उड़ीसा प्रशासन को शिकवा शिकायत किए, एफआईआर किए, सब किए, लेकिन अभी तक प्रशासन किसी तरह का कोई हम लोगों को उपलब्धि नहीं बता रही।
ଚାଲିଛି। ଇଞ୍ଜିନିୟରିଂ ଛାତ୍ର 4 ଜଣ ସେମାନେ କୁଆଡ଼େ ଚାଲି ଯାଇଛନ୍ତି। ସେ ସମ୍ବନ୍ଧରେ ତମାଣ୍ଡୋ ପୋଲିସ ଏବଂ ଆମର କିଡ଼ନାପିଂ ଆଉ ମ୍ୟାନ୍ ମିସିଂ ସେଲ୍ ଯେଉଁ ଅଛି ସେମାନେ ତଦନ୍ତ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସେମାନେ କୁଆଡ଼େ ଯାଇଛନ୍ତି ଖୁବ୍ ଶୀଘ୍ର ଠାବ କରିବା ପାଇଁ।
ସାର୍, ଶୁଣିବାକୁ ମିଳୁଛି ଗୋଟେ ଇଂଜିନିୟରିଂ କଲେଜର ଛାତ୍ର ବ୍ୟାକ୍ ଲାଗିଥିଲା, ପରୀକ୍ଷା ଆଗକୁ ଥିଲା, ଇଏ ପରୀକ୍ଷା ପାଇଁ।
ଏ ବିଷୟରେ ପୋଲିସ ତରଫରୁ ଏ ବିଷୟରେ ଯେପର୍ଯ୍ୟନ୍ତ ଆମେ ତାଙ୍କୁ ଉଦ୍ଧାର ନ କରିଛୁ, ଠାବ ନ କରିଛୁ, ଖୋଜିକି ନ ପାଇଛୁ, କିଛି କହିବା ଠିକ୍ ହେବ।